Welcome back to another episode of Explore Odisha Season 2. Explore Odisha ଗତ ଏପିସୋଡରେ ଆମେ ଥିଲୁ ଭଦ୍ରକରେ and ଭଦ୍ରକର ସେଇ episode was very very interesting. We explored lot of facets of Bhadrak, especially the city of Bhadrak. ଆଉ ଆମେ ଯାଇଥିଲୁ ମା ଭଦ୍ରକାଳୀଙ୍କର ମନ୍ଦିରକୁ, that itself was so special. ଆଜିକାର ଏଇ ଏପିସୋଡରେ ଆମେ ଭଦ୍ରକରେ ହିଁ ଅଛୁ and today we are going to explore more of rural tourism. ଗ୍ରାମ୍ୟ ପର୍ଯ୍ୟଟକ ହିସାବରେ ଆମେ ଆଜି ଆସିଛୁ। We'll see lot of rural heritage and culture. ଆମର ପରମ୍ପରା ଓଡ଼ିଶା ସାରା ଏତେ ବିଖ୍ୟାତ। ଓଡ଼ିଶା ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସନ୍ତି, they always love to see our culture and heritage. ଆଉ ଆମର ଯେଉଁ ରୁରାଲ୍ ସେଟିଂରେ ଯେଉଁ କଲଚର୍ ଓ ହେରିଟେଜ୍ ଅଛି, that so beautiful and unexplored. Explore ଓଡ଼ିଶାରେ ଆମେ ସବୁବେଳେ ଚାହୁଁ ଯେ ଆମର ଗ୍ରାମ୍ୟବାସୀଙ୍କର ଯେଉଁ ରହଣି ସହଣି, ତାଙ୍କର ଲାଇଫଷ୍ଟାଇଲ୍ ଦେଖିବା ପାଇଁ, and here we are in a beautiful village. ଆମେ will explore this village. ତା ଛଡ଼ା ଆମେ ହସ୍ତଶିଳ୍ପ କାମ ବି ଦେଖିବା ଆଣ୍ଡ ଅଫକୋର୍ସ ଆମେ ଆଖପାଖରେ ବହୁତ ସାରା ମନ୍ଦିରକୁ ବି ଯିବା, because temples are what Odisha is known for. Odisha Tourism presents Explore Odisha Season 2, powered by Utkal Hyundai.
Build quality ଅଛି ଗାଡ଼ିର, ସେଇଟା ଆପଣଙ୍କର ଅଦର ବ୍ରାଣ୍ଡ ଆକର୍ଡ଼ିଂଲି କାଫି। ଆପଣ ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ, ବଡି ଷ୍ଟ୍ରକ୍ଚର ଦେଖିବେ, ଅଦର କମ୍ପିଟିଟର ଯେତେ ମାର୍କେଟରେ ବ୍ରାଣ୍ଡ ଅଛନ୍ତି, ମାରୁତି, ଟାଟା, ଯେତେ ବ୍ରାଣ୍ଡ ଅଛନ୍ତି, ତାଙ୍କଠାରୁ ତାଙ୍କର ଆପଣଙ୍କର କ'ଣ ଇଣ୍ଟେରିୟର ଫିଚର୍ସ ଏସବୁ ଭଲ ଆପଣଙ୍କ କ୍ୱାଲିଟିରେ ମିଳିବ। ଅର୍ ହୁଣ୍ଡାଇ ଆପଣଙ୍କର ଆଫ୍ଟର ସେଲ୍ ସର୍ଭିସ୍ ଯେଉଁଟା ଅଛି, ସେଥିରେ ହୁଣ୍ଡାଇ କାଫି ଧ୍ୟାନ ଦିଏ। କ'ଣ ପାଇଁ? ଆପଣ ଯେ ସେ ଗାଡ଼ି କିଣିବେ, ଗାଡ଼ି କିଣି ସାରିଲା ପରେ ଆମେ ସେକେଣ୍ଡ ଡେ 24 ଆୱାର୍ସ ଭିତରେ ଆମେ କଲ୍ କରୁ କଷ୍ଟମରକୁ, ଆପଣଙ୍କର ପରଚେଜ୍ ଏକ୍ସପିରିଏନ୍ସଟା କେମିତି ରହୁଛି। ସିମିଲାରଲି ଆପଣ ଯେତେବେଳେ ସର୍ଭିସ୍ କରିବେ, ସର୍ଭିସରେ ବି ଆମେ 24 ଆୱାର କଲ୍ କରିବୁ କଷ୍ଟମରକୁ, ଆପଣ ଗାଡ଼ି ସର୍ଭିସ୍ କରିଲେ, କେମିତି ବର୍ତ୍ତମାନ ଗାଡ଼ି ଚାଲୁଛି, କେମିତି ଆପଣ ସର୍ଭିସରେ ସାଟିସ୍ଫାଏଡ଼ ଅଛନ୍ତି ନାହିଁ, ତାଙ୍କର ଫିଡ଼ବ୍ୟାକ୍ ଆମେ ନେଉ। ତେଣୁ ଆଫ୍ଟର ସେଲ୍ ସର୍ଭିସ୍ ଆପଣ ଯଦି ଆମର ୱାର୍କସପ୍ ବି ପ୍ରିମିୟମ୍ ମଡ଼େଲ ପୁରା ତିଆରି ହେଇଛି। ଆମର ସବୁବେଳେ କଷ୍ଟମର ସାଟିସ୍ଫାକ୍ସନ୍ ଆଉ ସେଟା ପ୍ରାୟୋରିଟି ରହୁଛି, ଯେଉଁଥିରେ କି ଆମେ ଜ୍ୟାଦା ସେ ଜ୍ୟାଦା ଚେଷ୍ଟା କରୁଛୁ କଷ୍ଟମର ଆମ ସହିତ ସେଇ ଜରିଆରୁ ଆମ ସହିତ ଆଟାଚରେ ରୁହନ୍ତୁ କଷ୍ଟମର। ଆମର କଷ୍ଟମର ବେନିଫିଟ୍ ପାଇଁ ଆମେ ଇନଷ୍ଟାଣ୍ଟ ଫାଇନାନ୍ସର ଫେସିଲିଟି ଅଛି, ଏକ୍ସଚେଞ୍ଜ ଫେସିଲିଟି ଅଛି। ଆପଣ ପୁରାଣା କୌଣସି ବ୍ରାଣ୍ଡର ଗାଡ଼ି ଆପଣ ଆମ କତିକି ଆଣିପାରିବେ। ଆମେ ପୁରୁଣା ଗାଡ଼ିର ଆପଣଙ୍କୁ ବେଷ୍ଟ ଏକ୍ସଚେଞ୍ଜ ଭ୍ୟାଲୁ ଦେବୁ, ଏକ୍ସଚେଞ୍ଜ ବୋନସ୍ ବି ଆମେ ଗାଡ଼ି ଉପରେ ପ୍ରୋଭାଇଡ଼ କରୁଛୁ। ଆମର ସବୁବେଳେ କୋସିସ ରହିଛି କି ଆମେ ଜ୍ୟାଦା ଜ୍ୟାଦା କଷ୍ଟମର ପାଖରେ ପହଞ୍ଚିକି ତାଙ୍କୁ ଭଲ ସର୍ଭିସ୍ କେମିତି ଦେଇପାରିବୁ ହୁଣ୍ଡାଇ ତରଫରୁ, ସେଇଟା ଆମର ସବୁବେଳେ ଫାର୍ଷ୍ଟ ପ୍ରାୟୋରିଟି ଅଛି। ପ୍ଲସ୍ କଷ୍ଟମର ସାଟିସ୍ଫାକ୍ସନ୍, ମତଲବ ୱାନ୍ସ ଆମ କତିକି କଷ୍ଟମର ଆସୁଛି, ତାର ଗୋଟେ ପରଚେଜ୍ ଏକ୍ସପିରିଏନ୍ସ ଆମ ସହିତ କେମିତି ଭଲ ହେଇପାରିବ, ସେଇଟା ଆମର ସବୁବେଳେ ପ୍ରାୟୋରିଟିରେ ରହୁଛି।
Explore Odisha ଆଜିକାର ଏଇ ଏପିସୋଡରେ we have been lucky that we have been visiting quite a few villages. ଆମେ ଗ୍ରାମ୍ୟ ଟୁରିଜମ୍, ରୁରାଲ୍ ଟୁରିଜମ୍ ବିଷୟରେ ବହୁତ କିଛି ଜାଣିପାରୁଛୁ and we are seeing such beautiful villages. ଏବେ ଆସି ଆମେ ପହଞ୍ଚୁ ଗୌରାଙ୍ଗପୁର ଗାଁ, which is inside Bhadrak. Bhadrak ଭିତରେ ଏଇ ସୁନ୍ଦର ଗାଁ ଭିତରେ ଗୋଟେ ବହୁତ ହିଷ୍ଟୋରିକାଲ ସିଗ୍ନିଫିକାନ୍ସ ଅଛି, କାହିଁକିନା ଏଇ ଗାଁକୁ ଆସିଥିଲେ ଚୈତନ୍ୟ ମହାପ୍ରଭୁ ଆଉ ତାଙ୍କ ସ୍ମୃତିରେ ତିଆରି କରାଯାଇଛି ଏଇଠି ଗୋଟେ ମନ୍ଦିର। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ତାଙ୍କର ବିଗ୍ରହଟି ତିଆରି କରାଯାଇଛି ନିମ୍ବ କାଠରେ। In fact, as history says that ସେ ଏଇ ନିମ୍ବ ଗଛ, ଯେଉଁ ନିମ୍ବ ଗଛର କାଠରେ ତିଆରି କରାଯାଇଛି ତାଙ୍କ ବିଗ୍ରହ, ଏଇ ନିମ୍ବ ଗଛରେ ହିଁ ସେ ଆସିକି ଆଉଜେ ହେଇକି ରେଷ୍ଟ ନେଇଥିଲେ ଏଇ ଗାଁରେ। So it has lot of historical significance. ଆଉ Explore Odisha is the team has been so lucky that ଆମେ ଏଇ ଜାଗା ବିଷୟରେ ଜାଣିଲୁ ଆଉ ଏଠିକୁ ଆସିଛୁ ଗୌରାଙ୍ଗପୁର। Let's visit this temple and this village.
ମହାପ୍ରଭୁ ଯେତେବେଳେ କଲିକତାରୁ ବାହାରିଲେ, ପୁରୀ ଆସିବେ, ସେଟା 1510 ମସିହା। ଯେତେବେଳେ ଆସିକି ପ୍ରଥମେ ଭଦ୍ରକରେ ରହିକି ଆସି ଖନ୍ତିଆ ମଠରେ ରହିଲେ। ଖନ୍ତିଆ ମଠରୁ ଯେତେବେଳେ ଆସି ଗୌରାଙ୍ଗପୁରରେ ପହଞ୍ଚିଲେ, ଏଇଟା ରହିଲା ପରେ ଚୈତନ୍ୟ ମହାପ୍ରଭୁଙ୍କ ନାଁ ଥିଲା ଗୌରାଙ୍ଗ। ସେଇ ପୂର୍ଣ୍ଣତୟା ନଈ ବୈତରଣୀ କୂଳରେ ରାତିରେ ରହି, ନିମ ଗଛ ଥିଲା ଏଠି, ନିମ ଗଛ ପାଖରେ ରହି ଏଠି ଗାଧେଇକି ତା ପରଦିନ ଯାଇଥିଲେ। ତାଙ୍କ ନାଁ ଅନୁସାରେ ଏ ଗାଁ ନାଁଟା ହେଇଛି ଗୌରାଙ୍ଗପୁର।
ବଂଶୀଧର ରାୟ ମହାପାତ୍ର ତାପରେ ବୈଷ୍ଣବ ଧର୍ମ ଗ୍ରହଣ କଲା ପରେ ବଂଶୀଧର ଦାସ ଗୋସ୍ୱାମୀ ହେଲେ। କିନ୍ତୁ ସିଏ ତାଙ୍କ ବିଶ୍ୱାସ, ତାଙ୍କ ଭକ୍ତି, ତାଙ୍କ ଭାବ ବଳରେ ମହାପ୍ରଭୁ ଏଇଠିକି ଆସି ପହଞ୍ଚିଲେ। ଆସିକି ତାଙ୍କୁ ଆଶ୍ୱାସନା ଦେଲେ। ସେ ଜଣେ ଜମିଦାର ପିଲା, ତାଙ୍କ ଭାଇ ଜମିଦାର, 5 ଜଣ ସେ ଜମିଦାର ଏଠି ଥିଲେ। 5 ଜଣ, ଜଣେ ଜୟନ୍ତୀରାରେ, ଏ ଦୁଇ ଭାଇ ଥିଲେ ଜୟନ୍ତୀରାରେ, ନଦୀ ଗାଁରେ ଥିଲେ ଜଣେ, କୋବରା ତଳାପଦା ଭଦ୍ରକ ସେଠି ଥିଲେ 2 ଜଣ, ଏମିତି 5 ଜଣ ଭାଇ ଥିଲେ। ଇଏ ସାନ ଭାଇ, ଇଏ ଆମର ଇଏ ବଂଶୀଧର ରାୟ ମାତ୍ର ଯିଏ ସାନ, ସିଏ ଯେତେବେଳେ ଚୈତନ୍ୟ ଧର୍ମରେ ଗ୍ରହଣ ଦେଖିତେ ଗଲେ, ମହାପୁରୁଷଙ୍କୁ କହିଲେ, ତୁ ତୋ ଭାଇ କହ, ତୁ ସେପକୁ ଯିବୁନି, ତୋତେ ଏପାଖରେ ଜାଗା ବାଡ଼ି ଦେବ, ତୁ ଏଠି ମଠବାଡ଼ି କରିବୁ। ତେଣୁକରି ଏଠି ସେଇ ମଠବାଡ଼ି ତାଙ୍କ ଇଚ୍ଛା ଅନୁସାରେ, ଠାକୁରଙ୍କ ଇଚ୍ଛା ଅନୁସାରେ ହେଲା। ଏବଂ ପ୍ରଭୁ ମହାପ୍ରଭୁ ଯେଉଁ ନିମ ଗଛ ମୂଳେ ଆସି ବସିଥିଲେ, ସେଇ ନିମ କାଠରେ ବିଗ୍ରହ କରାହେଇକି ମୂର୍ତ୍ତି ତିଆରି କରାହେଇଥିଲା। ବର୍ତ୍ତମାନ ଆପଣ ସାରା ଭାରତବର୍ଷରେ ଯେଉଁଠି ଦେଖିବେ ଏଭଳି ବିଗ୍ରହ କେଉଁଠି ନାହିଁ। ବିଭିନ୍ନ ପ୍ରକାର ବିଗ୍ରହ ଅଛି, କିନ୍ତୁ ଏଭଳି ଏତେ ବଡ଼ ବିଗ୍ରହ ଏମିତି ପୁରୀରେ ନାହିଁ କି ଯାଜପୁର କେନ୍ଦ୍ରାପଡ଼ାରେ ନାହିଁ କି ଅନ୍ୟ ଯେଉଁଠି ଅଛି, ବେଶୀ କଲିକତାରେ ନଦିଆ ନବଦ୍ୱୀପ ମଧ୍ୟ ନାହିଁ।
ବୈତରଣୀ ନଦୀ କୂଳରେ ଏ ମନ୍ଦିରଟି ଛୋଟ and it has immense historical value. In the beginning of 15th century, around 1510, 1500 ଶତାବ୍ଦୀରେ ଆସିଥିଲେ ଚୈତନ୍ୟ ମହାପ୍ରଭୁ ଏଇ ଜାଗାକୁ। ଆଉ around 1555-54ରେ ଏଇ ମନ୍ଦିରଟି ତିଆରି କରାଯାଇଛି। So the beauty of the temple lies in its historical significance. ଆପଣମାନେ ଯେବେ ବି ଭଦ୍ରକ ଆସିବେ, ଏଇ ଗୌରାଙ୍ଗପୁର ଭିଲେଜକୁ ଆସିବେ, ଗାଁକୁ ଆସିବେ, ଏ ଗାଁର ପରିବେଶ ଦେଖିବେ and of course you'll enjoy this river side view also. ଆଉ it has the ଏଇଠି ଯେଉଁ ବୈତରଣୀ ନଈ ଅଛି, ତାର ବି ଇମେନ୍ସ ଜୋଗ୍ରାଫିକାଲ ଭ୍ୟାଲ୍ୟୁ ଅଛି। ଆଉ lot of places, though they are small, ତାଙ୍କର ହିଷ୍ଟୋରିକାଲ ଆଉ ଇକୋଲୋଜିକାଲ ଭ୍ୟାଲ୍ୟୁ ବହୁତ ବଡ଼। ଆଉ ଓଡ଼ିଶାରେ ଏମିତି ବହୁତ ସାରା ଜାଗା ଅଛି and we are lucky that we are here. Explore ଓଡ଼ିଶାରେ ଆମେ ଯେବେ ବି ଯୁଆଡ଼େ ବି ଯାଉ, we always try to see that how we can connect with our rural setting, ମାନେ ଆମ ଗାଁ ସହିତ ଆମେ କେମିତିଆ କନେକ୍ଟ କରିପାରିବା। ଆଜି ଆମେ ଭଦ୍ରକରେ ଅଛୁ ଆଉ ଭଦ୍ରକରେ ବାଉଦପୁର ଗାଁକୁ ଆସିଛୁ। It's a beautiful village. If you are trying to actually connect with rural tourism, ଗ୍ରାମ୍ୟ ପର୍ଯ୍ୟଟନ ପାଇଁ ଆମ ଗଭର୍ଣ୍ଣମେଣ୍ଟ ବହୁତ କିଛି କରୁଛି ଆଣ୍ଡ ଓଡ଼ିଶା ଭିତରେ ବହୁତ ସାରା ସୁନ୍ଦର ସୁନ୍ଦର ଗାଁ ଅଛି and this is such a beautiful village. ମୋ ପଛପଟେ ଦେଖିପାରୁଥିବେ ଗୋଟେ ହେରିଟେଜ୍ ହାଉସ୍ ଅଛି and it is very well kept. ବହୁତ ସୁନ୍ଦର ଭାବରେ ତାର ଓନର୍ ମାନେ ତାକୁ ରଖିଛନ୍ତି and it's a beautiful village, very clean and neat. And ସବୁଠୁ ଇଣ୍ଟରେଷ୍ଟିଂ, ଆଜି ଆମେ ଦେଖିବା ବାଉଁଶର କାମ, ହାଉ ଡେକୋରେଟିଭ୍ ୱାର୍କ କେମିତି ତିଆରି କରାଯାଉଛି ବାଉଁଶ ଦ୍ୱାରା। So every village has its own culture and heritage. ଆଉ ତା ଛଡ଼ା ସବୁ ଗାଁରେ ଆମେ ଦେଖିବା ଯେ କିଛି folk art, folk dance, music, ତା ଛଡ଼ା ହ୍ୟାଣ୍ଡିକ୍ରାଫ୍ଟର କାମ ହୁଏ। So let's go and check what is this bamboo work done in this village.
ଏଠି ବାଉଁଶ ବହୁତ ପରିମାଣରେ ମିଳେ। ବାଉଁଶଟା ବହୁତ ଅଲଗା ଅଲଗା କାମରେ ସବୁ ଲାଗେ। ଆମେ ଚିନ୍ତା କଲୁ, ସବୁ ବାଉଁଶ ଅଲଗା କାମରେ ଲାଗୁଥିବା, ୟା ଦେହରେ ତ କିଛି ଗୋଟେ ଡିଜାଇନ୍ କାମ କରିହେବ।
ସେୟା ଚିନ୍ତା କରି ଆମେ ନୂଆ ଗୋଟେ ଡିଜାଇନ୍ ଆମେ ଆରମ୍ଭ କଲୁ, ସେଇଥିରେ କାମ କଲୁ। ତାପରେ ଆମେ ଷ୍ଟଲ୍ ବି ଗଲୁ। ଏଥିରେ SHG group ସବୁ ମହିଳାମାନେ ଯୋଗ ଦେଲେ, ସେମାନେ ବି ଇଚ୍ଛୁକ ଥିଲେ, ସେମାନେ ସହଯୋଗ କଲେ, ସମୟ ବି ଦେଲେ ଘର କାମ ସହିତ। ଆମେ ଏଥିର ବିଭିନ୍ନ ପ୍ରକାର ଡିଜାଇନ୍ କରୁଛୁ, ପେନ୍ ଷ୍ଟାଣ୍ଡ, ମୟୂର, ଫ୍ଲାୱାର ଷ୍ଟାଣ୍ଡ, ଘର, ଡଙ୍ଗା, ଆହୁରି ବିଭିନ୍ନ ପ୍ରକାର ଜଗନ୍ନାଥ ଫଟୋ ଫ୍ରେମ୍, ୱାଲ୍ ହ୍ୟାଙ୍ଗିଂ, ଆହୁରି ବହୁତ ପ୍ରକାର ସବୁ ଡିଜାଇନ୍ ତିଆରି କରୁଛୁ। ଆମେ ଏଥିରେ ବାଲିଯାତ୍ରା ଷ୍ଟଲ୍ ଯେଉଁ ପଡ଼ୁଛି କଟକରେ, କାଳୀପୂଜା, ଆଉ ଭୁବନେଶ୍ୱର ତୋଷାଳି, ଶିଶିର ସରସ, ସେଇଥିରେ ସବୁ ନେଇକି ହେଉଛି ଆମେ ସେଲ୍ କରୁଛୁ। ବାଉଦପୁରରେ ଯେଉଁ SHG group, Manikeshwari SHG group, ତା ଦେହର 15 ଜଣ SHG group ମହିଳା ଅଛନ୍ତି। ସେମାନେ ସମସ୍ତେ ଏତେ ଇଣ୍ଟରେଷ୍ଟ ଯେ ସେମାନେ ଘର କାମ ସହିତ ବି ଏଠି ସହଯୋଗ କରୁଛନ୍ତି। ବାଉଁଶଟା ପ୍ରଥମେ, ଯେହେତୁ ବାଉଁଶ ଗୋଟେ ଜିନିଷ ଘୁଣ ଲାଗିବାର ତାର ହେଉଛି ବହୁତ ସମ୍ଭାବନା ଥାଏ। ଆମେ ବାଉଁଶକୁ କ'ଣ କରୁଛୁ, ପ୍ରଥମେ କାଟିକି ପାଣିର ହେଉଛି ବତୁରଉଛୁ, କିଛି ଦିନ 8-10 ଦିନ ବତୁରା ପରେ ତାପରେ ସେ ବାଉଁଶକୁ କାଢ଼ିକି ଉପର ତାର ଯେଉଁ ବାଉଁଶଟା ଆମେ ଚାଞ୍ଛିକି କାଢ଼ି ଦେଉଛେ, ଯାହାକି ସେ ପରିଷ୍କାର ହେଇକି ପୁରା ଧଳା ଦେଖାଯାଉଛି। ତାପରେ ଧୀରେ ଧୀରେ ସେଥିରେ ସରୁ ପଟି କାଢ଼ିକି ତାପରେ ଡିଜାଇନ୍ ଆମେ କାମ ଆରମ୍ଭ କରୁଛୁ। ମିନିମମ୍ ଜଣେ ଯଦି ପେନ୍ ଷ୍ଟାଣ୍ଡ ତିଆରି କରିବ, ସେ 2 ଘଣ୍ଟା ସମୟ ଦେଲେ ହିଁ ତାର ପେନ୍ ଷ୍ଟାଣ୍ଡ ଗୋଟେ ବାହାରିଯିବ। ମାର୍କେଟରୁ ଆମେ ତ ଏବେ ସେଲିଂ କରିନାହୁଁ, ଯେହେତୁ ଆମକୁ ଗଭର୍ଣ୍ଣମେଣ୍ଟରୁ ଷ୍ଟଲ୍ ଦିଆଯାଉଛି। ତେଣୁ ଭଦ୍ରକ ମାର୍କେଟରେ ସେମିତି ନାହିଁ ଦୋକାନ ଯେ ଆଭେଲେବୁଲ୍ ଯେ ସେମାନେ କି ଏଗୁଡ଼ାକୁ ସେଲିଂ କରିବେ। ତେଣୁ ଅଛି ଭୁବନେଶ୍ୱର ସିଡାକ ଅଛି, ଆଉ ସେଠି ଆମେ ହେଉଛି ତାର ପ୍ରଡ଼କ୍ଟ ବି ଦିଆଯାଉଛି। ଉତ୍କଳିକା ନେଉଛି, ସେ ତା ପ୍ରଡ଼କ୍ଟ ନେଇକି ତାର ସେଲିଂ ସେ କରୁଛି, କିନ୍ତୁ ଆମର ସେମିତି ଆମେ ନେଇକି ସେଲିଂ କରୁନାହୁଁ।
ଭଦ୍ରକର ଆମର ନୂଆ ବଜାର ହେଡ଼ ପୋଷ୍ଟ ଅଫିସ୍ ପାଖରେ ଆମର ହୋଟେଲ ପରମ୍ପରା ଅଛି, ଯାହାକି ଆମେ ସେଠି ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟ, ଆପଣଙ୍କର ଆଳୁ ଚୋଖା, ଯେମିତି ଆମେ ଘରେ ଘରୋଇ ଖାଦ୍ୟ ଯେମିତି ଖାଆନ୍ତି, ଯେତେ ପ୍ରକାର ତରକାରୀ ଓଡ଼ିଆ, ମାନେ ଆମର ଆଳୁ ବାଇଗଣ ତରକାରୀ ହେଉ ବା ଯେମିତି ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍ ଆମେ ସେଠି ବେଶୀ ରିପ୍ରେଜେଣ୍ଟ କରୁ। ଏମିତି ଅଦର ଖାଦ୍ୟ ବି ଅଛି, ବଟ୍ ଆମେ ବେଶୀ ପ୍ରିଫରେନ୍ସ କରୁ ଓଡ଼ିଆ ଖାଦ୍ୟକୁ। ଯେଉଁମାନେ ବାହାରୁ ଆସୁଛନ୍ତି, ଆମର ଓଡ଼ିଆ ଖାଦ୍ୟଟା ସେମାନେ ଖାଇ ଯେଉଁ ପ୍ରଶଂସା ଆମକୁ କରୁଛନ୍ତି, ସେଇଟାରେ ଆମେ ଗର୍ବ ଅନୁଭବ କରୁଛୁ। ଆକ୍ଚୁଆଲି ଆମର ଫୋକସ୍ ହେଲା ଆମ ଓଡ଼ିଆ ଖାଦ୍ୟଟାକୁ କେମିତି ଲୋକଙ୍କ ଆଗରେ ପ୍ରେଜେଣ୍ଟ କରିବୁ।
ଗୋରଙ୍ଗପୁରରୁ ଆସି ଆମେ ପହଞ୍ଚୁ ଷୋଳମପୁରରେ, ଆଉ ଷୋଳମପୁରରେ we are witnessing something very very unique. ଆମେ ସମସ୍ତେ ଜାଣିଛୁ ଯେ ଓଡ଼ିଶା ଭିତରେ ବୌଦ୍ଧ ଧର୍ମର କୀର୍ତ୍ତିରାଜି ବହୁ ଜାଗାରେ ଅଛି and that is very very special. ଆଉ ବହୁତ ସାରା ବୁଦ୍ଧିଷ୍ଟ ଯେଉଁମାନେ ବୌଦ୍ଧ ଧର୍ମକୁ ଗ୍ରହଣ କରିଛନ୍ତି, ତା ଛଡ଼ା ପର୍ଯ୍ୟଟକମାନେ ଯେଉଁମାନେ ବୌଦ୍ଧ ଧର୍ମ ବିଷୟରେ ଜାଣିବାକୁ ଚାହାନ୍ତି, ସେମାନେ ଓଡ଼ିଶା ଆସନ୍ତି। କିନ୍ତୁ ଏଇ ଭଦ୍ରକର ଷୋଳମପୁର ଗାଁରେ ହିଁ ବୌଦ୍ଧ ଧର୍ମର କୀର୍ତ୍ତିରାଜି ଆମେ ଦେଖିବାକୁ ପାଉଛୁ। ଏଇଠି ଗୋଟେ ମନ୍ଦିର ଅଛି। ଶୈବ ଉପାସନା ପୂର୍ବରୁ ବୌଦ୍ଧ ଧର୍ମ ଭାରତ କ'ଣ ଭାରତ ବାହାରେ ବହୁତ ସାରା ଜାଗାରେ ବ୍ୟାପିଥିଲା। And here if you come, you can notice that there are all very, very old monuments and small, small heritage pieces. It's a beautiful place. ଗୋଟେ ବହୁତ ସୁନ୍ଦର ଗାଁ ଭିତରେ, ଷୋଳମପୁର ଭିତରେ ଏଇ ବୌଦ୍ଧ ଧର୍ମର କୀର୍ତ୍ତିରାଜି ଆପଣମାନେ ଦେଖିବାକୁ ପାଇବେ। Whenever you come to Bhadrak, you must visit this place.
Solampur Bhadrak ଜିଲ୍ଲାର ଏହା ଏକ ବହୁ ପୁରାତନ ବୌଦ୍ଧ ମହାବିହାର। ଏହା ତତ୍କାଳୀନ ବିରଜା ମଣ୍ଡଳର ଏକ ଗୁରୁତ୍ୱପୂର୍ଣ୍ଣ ବୌଦ୍ଧ ମହାବିହାର ଭାବେ ମୁଣ୍ଡ ଟେକିଥିଲା। ପାଖରେ ବହିଯାଉଛି ବୈତରଣୀ। ଏହି ନଦୀ କୂଳରେ ରହିଛି ପ୍ରସିଦ୍ଧ ବୌଦ୍ଧ ପୀଠର ଅବସ୍ଥିତି। କାହିଁକି ହେଲା ଏହି ଜାଗାର ନାଁ ଷୋଳମପୁର? କୁହାଯାଏ, ସୋମବଂଶର ଶେଷ ରାଜା କର୍ଣ୍ଣଦେବ ଏଠାରେ ରାଣୀ ହଂସପୁର ପ୍ରତିଷ୍ଠା କରିଥିଲେ। ଏହାର 16ଟି ମୁଖ ଥିଲା। ଏହି ଅନୁସାରେ ଏହାର ନାମ ଷୋଳମପୁର ହୋଇଛି। ଆହୁରି ମଧ୍ୟ କୁହାଯାଏ ଯେ ସୋମବଂଶୀ ସମ୍ରାଟ ପ୍ରଥମ ଯଯାତି କେଶରୀଙ୍କର ଏହା ଥିଲା 16ତମ ଗଡ଼। ଏହାର ନାମ ଷୋଳମପୁର ବୋଲି କିଛି ଗବେଷକ ଦାବି କରନ୍ତି। ରତ୍ନଗିରି, ଉଦୟଗିରି ଓ ଲଳିତଗିରି ହୀରକ ତ୍ରିଭୁଜ ସହିତ ଷୋଳମପୁର ବୌଦ୍ଧ କ୍ଷେତ୍ରର ନିବିଡ଼ ସମ୍ପର୍କ ରହିଛି। ଭୌମକର ବଂଶୀ ରାଜା ପ୍ରଥମ ଶୁଭକର ଦେବ ଥିଲେ ଜଣେ ବୌଦ୍ଧ ଉପାସକ। ନେଉଳପୁର ତାମ୍ର ଶାସନରେ ଷୋଳମପୁର ବୌଦ୍ଧକ୍ଷେତ୍ର ସମ୍ପର୍କରେ ଉଲ୍ଲେଖ ରହିଛି। ଷୋଳମପୁରରେ ପ୍ରଥମ ଶୁଭକର ଦେବ ଏକ ବୌଦ୍ଧ ବିହାର ନିର୍ମାଣ କରି ତହିଁରେ ଅବଲୋକିତେଶ୍ୱରଙ୍କର ମୂର୍ତ୍ତି ସ୍ଥାପନ କରିଥିଲେ। ଏହି ଦୃଷ୍ଟିରୁ ଷୋଳମପୁର ଦିନେ ଭୌମକରମାନଙ୍କର ପ୍ରାଚୀନ ରାଜଧାନୀ ଥିଲା ବୋଲି ବିଚାର କରାଯାଏ। ସୋମବଂଶର ଶେଷ ରାଜା କର୍ଣ୍ଣଦେବଙ୍କ ରତ୍ନଗିରି ତାମ୍ର ଶାସନରେ ଷୋଳମପୁର ମହାବିହାର ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ତେବେ ଏଠାରେ ଅନେକ ବୌଦ୍ଧ କୀର୍ତ୍ତିରାଜି ଦେଖିବାକୁ ମିଳେ। ସେଥିପାଇଁ ଅନେକ ପର୍ଯ୍ୟଟକ ଦେଶରୁ ଏବଂ ଦେଶ ବାହାରୁ ଏହି ଅଞ୍ଚଳକୁ ବୁଲିବାକୁ ଆସିଥାନ୍ତି।
Wow, what a beautiful experience. Explore ଓଡ଼ିଶାର ଆଜିକାର ଏପିସୋଡ଼ ୱାଜ୍ ରିଅଲି ୟୁନିକ୍। ଆମେ ଭଦ୍ରକକୁ ଆସିଲୁ, ଭଦ୍ରକର ଆଖପାଖ ଅଞ୍ଚଳ ବୁଲିଲୁ, ଚୈତନ୍ୟ ମହାପ୍ରଭୁଙ୍କର ମନ୍ଦିରକୁ ଗଲୁ ଆଉ ତାଙ୍କ ବିଷୟରେ ଜାଣିଲୁ, ସେ କେମିତି ଭଦ୍ରକ ଆସିଥିଲେ ଆଉ ତାଙ୍କ ସ୍ମୃତିରେ ଏଇ ଗୋଟେ ମନ୍ଦିର ତିଆରି କରାଯାଇଥିଲା। And of course we saw some beautiful bamboo work, decorative work done by some villagers. ସବୁଠୁ ସୁନ୍ଦର ଲାଗିଲା ଯେ ଆମେ ଭଦ୍ରକ ଆଖପାଖର ଯେଉଁ ଗାଁ ଗୁଡ଼ିକୁ ଗଲୁ, ରୁରାଲ୍ ଟୁରିଜମ୍ ପାଇଁ there is so much scope in Odisha. And of course ଆମେ ବୌଦ୍ଧ ଧର୍ମ ବିଷୟରେ ଜାଣିଲୁ, ବୌଦ୍ଧ ର ଯେଉଁ କୀର୍ତ୍ତି ଥାଏ, ଯେଉଁ ରୁଇନ୍ସ ଥାଏ, ଯେଉଁ ରେଲିକ୍ସ ଥାଏ, ସେ ବିଷୟରେ ଜାଣିଲୁ। ଷୋଳମପୁର ଗାଁ ଭିତରେ ଆସିଲୁ। So there is so much of things to see and experience in a small place, and that is the beauty of Odisha. ଆଜିକାର ଏପିସୋଡ଼ ଆମେ ଏଇଠି ସାରିବା। Odisha Tourism presents Explore Odisha Season 2, powered by Utkal Hyundai.